ଉପନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ। 2 ଦିନ ପରେ ଶେଷ ହୋଇଯିବ ପ୍ରଚାର। ଶେଷ ପର୍ଯ୍ୟାୟରେ କମ୍ପୁଛି ବାଲେଶ୍ୱର, ଦୁଲୁକୁଛି ତିର୍ତ୍ତୋଲ। ଛାମୁଆ ନେତା ଏବଂ ହେଭିୱେଟ୍କୁ ନେଇ ଚାଲିଛି ଜୋରଦାର ପ୍ରଚାର। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ସବୁ ଦଳର ହେଭିୱେଟ୍ଙ୍କର ଭିଡ଼। ଭୋଟରଙ୍କୁ ମନାଇବା ପାଇଁ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। 3ରେ ଭୋଟ ଆଉ 10 ତାରିଖ ସନ୍ଧ୍ୟାରେ, 1 ତାରିଖ ସନ୍ଧ୍ୟାରେ ପ୍ରଚାର ଶେଷ ହେଉଛି ଏବଂ 10 ତାରିଖ କୋଉଠି ନା କୋଉଠି ରେଜଲ୍ଟ ଯେତେବେଳେ ଆସିଯିବ, ସେତେବେଳେ ସ୍ପଷ୍ଟ ହୋଇଯିବ ଯେ ଇଏ ହାଇ ଭୋଲ୍ଟେଜ କ୍ୟାମ୍ପେନିଂରେ କାହାକୁ ଲାଭ ମିଳୁଛି, କାହିଁକିନା ଏଇଥିପାଇଁ ଅନେକ ଷ୍ଟ୍ରାଟେଜି ଆପଣେଇଛନ୍ତି ଏ ତିନି ଦଳ। ତିର୍ତ୍ତୋଲରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିବା ବେଳେ ବାଲେଶ୍ୱରରେ ଯଦି ଆମେ ଦେଖିବା, କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ପାଇଁ ଆସିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ ମୁଖାର୍ଜୀ। ସେହିଭଳି ବିଜେଡିର ଅଧିକାଂଶ ମନ୍ତ୍ରୀ, ବିଧାୟକ ଗ୍ରାଉଣ୍ଡରେ ରହି ଦଳୀୟ ପ୍ରାର୍ଥୀଙ୍କୁ ବଳ ଦେଉଛନ୍ତି। ବିଜେଡି ପାଇଁ ଘର ଘର ବୁଲିଥିଲେ ମନ୍ତ୍ରୀ ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ଦାସ, ଦେବୀ ମିଶ୍ରଙ୍କ ସହିତ ପ୍ରସନ୍ନ ପାଟଶାଣୀ ଏବଂ ଆକାଶ ଦାସ।
ଭୋଟ ଦେଲା, ସ୍ଥାନୀୟ ଜନତା ପାର୍ଟିକି ନିର୍ବାଚିତ କରିଥିଲେ।
ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଜି ଆମେ ସବୁ ଫ୍ୟାକ୍ଟର ଉପରେ ଆଲୋଚନା କରିବା। ପ୍ରଥମେ ସାର୍ ଟିକେ ବାଲେଶ୍ୱର ଯିବା। କେଉଁ କେଉଁ ଷ୍ଟ୍ରାଟେଜିରେ ଏଥର ଦଳ ମଇଦାନକୁ ଓହ୍ଲାଇଛି? ଗୋଟିଏ ପଟେ ଆମେ ଦେଖୁଛେ ଯେ ସିମ୍ପାଥି କାର୍ଡ ଖେଳିଛନ୍ତି ଉଭୟ ଦଳ, ଉଭୟ ଜାଗାରେ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ଚାହୁଁଛନ୍ତି। କିଏ ମହିଳା କାର୍ଡ ଖେଳିଛି ତ ପୁଣି କିଏ ନୂଆ ମୁହଁ। ଯଦି ଦେଖିବା ତିନି ଜଣ ଯାକଙ୍କର ନୂଆ ମୁହଁ, କିନ୍ତୁ ଷ୍ଟ୍ରାଟେଜି ଭିନ୍ନ ଭିନ୍ନ ରହିଛି ତିନି ଦଳର। ଶ୍ରୀଯୁକ୍ତ ସାହୁ, ବାଲେଶ୍ୱରରେ କେମିତି ଦେଖୁଛନ୍ତି ତିନି ଦଳର ଷ୍ଟ୍ରାଟେଜିକୁ? ଆପଣ ଯାଇଥିଲେ ମଧ୍ୟ ବାଲେଶ୍ୱରରେ ସ୍ଥିତି ପରଖିବା ପାଇଁ।
ଦେଖନ୍ତୁ, ବାଲେଶ୍ୱରରେ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ଆପଣଙ୍କର ପ୍ରଥମ ଯଦି ବିଜୁ ଜନତା ଦଳ କତିରୁ ଆରମ୍ଭ କରିବା, ବିଜୁ ଜନତା ଦଳ ପାଟକୁରାରେ ଯେଉଁ ରଣନୀତି ଆପଣେଇଥିଲା, ଯେଉଁ ରଣନୀତି ବିଜେପୁରରେ ଆପଣେଇଥିଲା, ଠିକ୍ ସେଇ ରଣନୀତି ସେମାନେ ଆପଣେଇଛନ୍ତି। ତାଙ୍କର ଯେଉଁ 43 ଜଣ ପାଖାପାଖି ସେଠି MLA ଅଛନ୍ତି, 13 ଜଣ ମନ୍ତ୍ରୀ ଅଛନ୍ତି, ତାଙ୍କୁ ସବୁ ପାର୍ଟ ପାର୍ଟ କରିଦିଆଯାଇଛି, ପଞ୍ଚାୟତ ତାଙ୍କୁ ସବୁ ଆଲୋକେଟ୍ କରିଦିଆଯାଇଛି। ସେମାନେ ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି। ଛୋଟ ଛୋଟ ତାଙ୍କର କ୍ୟାମ୍ପେନର ହେଉଛନ୍ତି ମହିଳାମାନେ, ଯେଉଁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଅଛନ୍ତି। ଯେମିତି ପାଟକୁରାରେ ସେମିତି ଦୁଇ ଚାରିଟି ପଞ୍ଚାୟତର ଗୋଟିଏ ସ୍ଥାନରେ ମିଟିଂ କରୁଥିଲେ, ଗୋଟିଏ ସ୍ଥାନକୁ ସମସ୍ତଙ୍କୁ ଡକେଇ ଦେଉଥିଲେ, ସେମିତି ଗୋଟିଏ ସ୍ଥାନକୁ ଡକେଇ ଦେଉଛନ୍ତି। ସେଠି ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ତାଙ୍କୁ ଭାଷଣ ଦିଆଯାଉଛି, ସରକାରଙ୍କର ଯୋଜନା ସମ୍ପର୍କରେ ସେମାନଙ୍କୁ ବୁଝାଯାଉଛି ଏବଂ କୁହାଯାଉଛି, ସେଇ ବାର୍ତ୍ତା ସେମାନଙ୍କର ପରିବାର ସଦସ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବେ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇଠି ଗୋଷ୍ଠୀ କନ୍ଦଳ ବି ଦେଖିବାକୁ ମିଳିଛି ଏବଂ ଓପନଲି ଦେଖିବାକୁ ମିଳିଛି, ଯାହା ପୂର୍ବରୁ ଏଭଳି ଦେଖିବାକୁ ମିଳିନଥିଲା।
ଆମେ କହିବା ଗୋଟିଏ ସୁଚିନ୍ତିତ ରଣନୀତି ନେଇକି
ଗୋଷ୍ଠୀ କନ୍ଦଳ ସବୁ ଦଳରେ ଅଛି, କିନ୍ତୁ ଏଠି ଘର କଳି କୋଉଠି ନା କୋଉଠି ପଦାରେ ପଡ଼ିଛି। ଆପଣ ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ଏପଟେ ଜୀବନ ପ୍ରଦୀପ ଦାସଙ୍କ କଥା କୁହନ୍ତୁ, କିମ୍ବା ଯେଉଁଭଳି ଭାବେ ସ୍ୱରୂପ ଦାସଙ୍କୁ ଟିକେଟ୍ ମିଳିଲା, ତାପରେ ଦଳୀୟ କନ୍ଦଳ, ଅସନ୍ତୋଷ, କ୍ଷୋଭ ପୁରା ବାହାରିକି ବାହାରକୁ ଆସିଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟାକୁ କେମିତି ପ୍ରଶମିତ କରିବ ବିଜେଡି? ତା ପାଇଁ ତ ବଡ଼ ଚ୍ୟାଲେଞ୍ଜ।
ସେଠି ନାଇଁ, ଆପଣ ଦେଖନ୍ତୁ, ଗୋଷ୍ଠୀ କନ୍ଦଳକୁ ଆମେ କହିପାରିବା ପ୍ରଶମିତ କରାଯାଇଛି, କିନ୍ତୁ ସେଇ ଯେଉଁ ଗୋଷ୍ଠୀ ଗୁଡ଼ାଙ୍କର ଯେତିକି ସହଯୋଗ ମିଳିବା କଥା, ସେ ସହଯୋଗକୁ ହାସଲ କରାଯାଇ ପାରୁନି।
ମିଳୁନି।
ଆଉ ଯେଉଁ ଗୋଷ୍ଠୀ ଅସନ୍ତୁଷ୍ଟ ଅଛନ୍ତି ବା ସେମାନେ ଯାହା ଚାହୁଁଥିଲେ ପାଇପାରି ନାହାନ୍ତି, ସେମାନଙ୍କର ଯେତିକି ସହଯୋଗ ମିଳିବା କଥା, ଅବଶ୍ୟ ସେଇ ନେତାମାନେ ଯାଇକରି ସଭାରେ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ଯେଉଁ କର୍ମୀମାନେ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କର ଯେ ନେତା, ଯାହାକୁ ସେମାନେ ଚାହୁଁଥିଲେ ବିଧାୟକ ପଦବୀରେ ଲଢ଼ିବା ପାଇଁ, କିନ୍ତୁ ସେମାନେ ଯେତେବେଳେ ନାହାନ୍ତି, ସେମାନେ ସେତିକି ଉତ୍ସାହର ସହିତ ଲଢ଼ୁନାହାନ୍ତି, ଯେଉଁଟା ବିଜୁ ଜନତା ଦଳ ପାଇଁ ଟିକେ କଷ୍ଟ ହେଉଛି। ତେଣୁକରି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେ ସ୍ଥାନୀୟ ନେତାଙ୍କୁ ଛାଡ଼ିକିରି ନିଜ ଉଦ୍ୟମରେ କିଭଳି ସେଠି ସେ ନିର୍ବାଚନର ବୈତରଣୀକୁ ପାର ହେବେ ଏବଂ ତାଙ୍କର ମୁଖିଆକୁ ପ୍ରମାଣିତ କରିପାରିବେ ଯେ ଆମେ ବି ଯେମିତି ପାଟକୁରାକୁ ଯାଇକିରି, ଯେମିତି ବିଜେପୁରକୁ ଯାଇକିରି, ଭୁବନେଶ୍ୱରରୁ ଡେରା ପକେଇକିରି ଆମେ ନିର୍ବାଚନ ଜିତି ପାରିଥିଲୁ, ସେମିତି ବି ଆମେ ଏଠି ନିର୍ବାଚନ ଜିତିପାରିବୁ। ଏଇଭଳି ସେମାନଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି। ଏବଂ ଆପଣଙ୍କର ଦେଖିବେ, ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ସେଠି ଆମେ ଯାହା ଗ୍ରାସରୁଟ୍ସରେ ତୃଣମୂଳ ସ୍ତରରେ ଯାହା ବୁଲିକି ଦେଖିଲୁ, ସେଠି ମଦନ ମୋହନ ଦତ୍ତଙ୍କର ଯେଉଁ ଜନପ୍ରିୟତା ଏତେ ପରିମାଣରେ ରହିଛି ଯେ ସାଧାରଣ ଲୋକଙ୍କ ପାଖରେ ସେଠି ରିକ୍ସାବାଲାଙ୍କ ସହିତ କଥା ହେଉଥିଲୁ, ଟ୍ରଲି ଚାଳକମାନଙ୍କ ସହିତ କଥା ହେଉଥିଲୁ, ପଇଡ଼ବାଲା ସହିତ କଥା ହେଉଥିଲୁ।
ପାଖାପାଖି 14,000 ଭୋଟରେ ବିଜୟ ହୋଇଥିଲେ ମଦନ ମୋହନ ଦତ୍ତ। ତ ଇଏ ଭୋଟ ପୁଣି ଥରେ ଆସିବ କି ତାଙ୍କ ପୁଅ ମାନସ ଦତ୍ତଙ୍କ ପାଖକୁ? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ବଡ଼ ପ୍ରଶ୍ନ, କାହିଁକିନା ସିମ୍ପାଥି କାର୍ଡ ଖେଳିଛି ଏଠି ଭାଜପା।
ସିମ୍ପାଥି କାର୍ଡ ଖେଳିଛି, କିନ୍ତୁ ଯେତିକି ଲାଗିଲା ମଦନ ମୋହନଙ୍କର ଯେଉଁ ମୃତ୍ୟୁ ପାଇଁ ବେଶୀ ଲୋକ ଭାବୁଛନ୍ତି ଗୋଟେ ଲୋକ ଥିଲା ପୁଅ ପାଇଁ ଯେ ବାପ ମରି, ଆମେ ଅଧିକାଂଶ ସମୟରେ ଦେଖୁ ଯେ ବାପ ମରିଯାଇଛି, ସ୍ତ୍ରୀକୁ ଦେଖେ, ସ୍ୱାମୀ ମରିଯାଇଛି, ସ୍ତ୍ରୀକି ଭୋଟ ଦିଆଯାଉ। ଏଇ ଯେଉଁ ଅନୁକମ୍ପା, ସେ ଅନୁକମ୍ପା ଯେତିକି ନୁହେଁ, ଗୋଟେ ଲୋକ ଯିଏକି ତାଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଥିଲା, ସେଇ ଲୋକର ଦେହାନ୍ତ ହେଇଯାଇଛି, ତାକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ସାଧାରଣ ଜନତା ଯେ ଲୋକମାନେ କହୁଥିଲେ, ରାତି ଅଧରେ ଆମେ ଡାକ ଦେଉଥିଲେ, ସିଏ ଆସିକିରି ପହଞ୍ଚି ଯାଉଥିଲେ। ଯଦି କାହାର ଦେହାନ୍ତ ହେଇଯାଉଥିଲା, ସିଏ ଯାଇ ଶ୍ମଶାନ ପାଖରେ ପ୍ରଥମ ପହଞ୍ଚୁଥିଲେ। ଏଇଭଳି ତାଙ୍କର କିଛି ଯେଉଁ ରହିଛି ସୁକୀର୍ତ୍ତି ରହିଛି, ସେ ସୁକୀର୍ତ୍ତିକି ବାହୁନି ହେଉଛନ୍ତି ଲୋକ, ମନେ ପକାଉଛନ୍ତି ଲୋକ। ସେଇଟା that is strongly working in favour of BJP। କିନ୍ତୁ ଆମେ ଯଦି କ୍ୟାମ୍ପେନ୍ ରଣନୀତିରେ କହିବା ଯେ ରଣନୀତି ବିଜେଡ଼ିର ବହୁତ ଭଲ ରହିଛି। ଆମେ କୌଣସି ଗୋଟେ ଆମେ ସହଜରେ କହିପାରିବାନି ଯେ it will be cake walk for Madan Mohan Dutt son Manas Dutt, କହିପାରିବା ନାହିଁ। କାରଣ ତାଙ୍କର ମ୍ୟାନେଜମେଣ୍ଟ ବେଳେବେଳେ ରେଜଲ୍ଟ ସବୁ ଆଶା କରାଯାଉଥିବ ଗୋଟା କଥା, ଯେମିତି 2014ରେ ଆପଣ ଦେଖିଛନ୍ତି।
ବିଜେଡି ଏବଂ ବିଜେପିର ମଧ୍ୟ, କାହିଁକିନା ଆପଣ ଦେଖନ୍ତୁ, ବିଜେଡିର ମାଳ ମାଳ ବିଧାୟକଙ୍କ କଥା କୁହନ୍ତୁ, ଏମ୍ପିଙ୍କ କଥା କୁହନ୍ତୁ କିମ୍ବା ଷ୍ଟାର ପ୍ରଚାରକଙ୍କ କଥା କୁହନ୍ତୁ। ଅନ୍ୟପଟେ ଭାଜପାର ଯଦି ଆମେ ଦେଖିବା, ବାଲେଶ୍ୱରରୁ ହିଁ ବିଲଙ୍ଗ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇ ପହଞ୍ଚୁଛନ୍ତି ସେଠାରେ ଏବଂ ବିଭିନ୍ନ ନେତା ମଧ୍ୟ ସେଠାକୁ ଗସ୍ତ କରୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଏବଂ ୟାକୁ ସବୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଏକ ନୂଆ ଷ୍ଟ୍ରାଟେଜି ଆପଣେଇଲା, ଏକଦମ ନ୍ୟୁ ଫେସ୍ ଏବଂ ମହିଳା କାର୍ଡ ଖେଳିଲା। ଇଏ କାଉଣ୍ଟର କରିପାରିବ ପ୍ରକୃତରେ କଂଗ୍ରେସକୁ ଏନକ୍ୟାଶ କରିପାରିବ ଭୋଟ କାଉଣ୍ଟର କରିବା ପାଇଁ? ଯେଉଁ ମହିଳା ପ୍ରାର୍ଥୀଙ୍କୁ ଛିଡ଼ା କରିଛନ୍ତି, ମହିଳା କାର୍ଡ ଖେଳିଛନ୍ତି, କେତେ ଦୂର ଲାଭ ଦେବ କଂଗ୍ରେସକୁ?
ଦେଖନ୍ତୁ, ଯଦି ନିଷ୍ପକ୍ଷ ଭାବରେ ଆମେ କହିପାରିବା ଯେ କଂଗ୍ରେସର ସେଠି ଯିଏ ପ୍ରକୃତ ଦାବିଦାର ଥିଲେ ଟିକେଟ୍ ପାଇଁ, ବିକ୍ରମ ପଣ୍ଡା ଏବଂ ମାନସ ଦାସ ପଟ୍ଟନାୟକ, ସେ ଦୁଇ ଜଣଙ୍କ ଭିତରୁ ଯଦି ଯାହା ସେଠି ଲୋକମାନେ ଆଲୋଚନା କରୁଛନ୍ତି, ଯଦି ତା ଭିତରୁ କାହାକୁ ଟିକେଟ୍ ଦିଆଯାଇଥାନ୍ତା, ତାହେଲେ ଦଳ ଆହୁରି ଭଲ ପ୍ରଦର୍ଶନ କରିପାରିଥାନ୍ତା। ନୋ ଡାଉଟ୍, ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଅଛନ୍ତି ସେଠି, ଶ୍ରୀମତୀ କୁଣ୍ଡୁ ଅଛନ୍ତି, ସିଏ ବହୁତ ଟ୍ୟାଲେଣ୍ଟେଡ୍ ଏବଂ ପଲିସ୍ଡ ଲେଡି, ଯାହାଙ୍କର ବହୁତ ଏକ୍ସପୋଜର ଅଛି ବା ଭାରତର ବିଭିନ୍ନ ଅଞ୍ଚଳ ସେ ଗସ୍ତ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୁଅନ୍ତି, ବେଟର କ୍ୟାଣ୍ଡିଡେଟ୍। କିନ୍ତୁ ଏମାନେ ଏଇ ଯେଉଁ ଦୁଇ ଜଣ ନେତା ଥିଲେ, ବହୁତ ଦିନ ଧରି ସଂଗଠନ କରିକି ଆସିଥିଲେ ଏବଂ ସେମାନଙ୍କ ତୃଣମୂଳ ସ୍ତରରେ ସଂଗଠନ ଥିଲା। ସେମାନଙ୍କୁ ଯେତେବେଳେ ଟିକେଟ୍ ଦିଆଯାଏନି, କଂଗ୍ରେସର ଯେ ପୁରୁଖା କର୍ମୀମାନେ ଅଛନ୍ତି, ତାଙ୍କ ମନ ଭିତରେ ଟିକେ ସେତିକି ଉତ୍ସାହ ନଥିଲା ଭଳି ପରିଲକ୍ଷିତ ହେଲା। କିନ୍ତୁ ମୋଟାମୋଟି ଭାବରେ ଆମେ କହିବା ଯେ କଂଗ୍ରେସ ବି ଦମ ଦେଇକି ଲଗାଉଛି, ଯେଉଁ ନେତାମାନେ ଅଛନ୍ତି ସେମାନେ ବି ଦମ ଦେଇ ଲଗାଉଛନ୍ତି। ମାନସ ଦାସ ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡା।
ଶ୍ରୀଯୁକ୍ତ ସାହୁ, ଆପଣ ଯେତେବେଳେ ସେଠାକୁ ଯାଇଥିଲେ, ସ୍ଥିତି ପରଖିଥିଲେ, ଆପଣଙ୍କୁ କ'ଣ ଲାଗିଲା କି ଆମେ ନର୍ମାଲି ଦେଖୁ କ'ଣ, ଯେଉଁ ଦଳ ଶାସନରେ ଥାଉ ଉପନିର୍ବାଚନ ଜିତିବା ତା ପାଇଁ ବେଶ ସହଜ ହୋଇଥାଏ ଏବଂ 20 ବର୍ଷ ଭିତରେ ଓଡ଼ିଶାରେ ଆମେ ତାହା ଦେଖିଛେ ମଧ୍ୟ। କିନ୍ତୁ ଏଇଠି ଇତିହାସ ଦୋହରିବ ନା ନାଇଁ, ନୂଆ ଇତିହାସ ଲେଖାଯିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଏକ। ଏବଂ ଦ୍ୱିତୀୟରେ ଆପଣ ଜାଣିଛନ୍ତି, ବାଲେଶ୍ୱରରେ, ଖାସ କରି ଅଧିକ ବାଲେଶ୍ୱରରେ ଜନତା ନେତାଙ୍କୁ ଜବାବ ମାଗିବା ଆରମ୍ଭ କରିଛନ୍ତି।
ନାଇଁ, ସବୁବେଳେ ବି
ଅଧିକ ଏଲିଟ୍ କ୍ଲାସ୍ ମଧ୍ୟ ବାଲେଶ୍ୱରରେ ରୁହନ୍ତି। ସିଏ ଆପଣ ପ୍ରଭାତ ବିଶ୍ୱାଳଙ୍କ କଥା ନେଇପାରିବେ, ଆପଣ ଅରୁଣ ଦେଙ୍କ କଥା ନେଇପାରିବେ, ଅନ୍ୟପଟେ ଆପଣ ଜ୍ୟୋତିପ୍ରକାଶଙ୍କ କଥା ନେଇପାରିବେ, ଅନ୍ୟପଟେ ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀକୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି, ଏମିତିକି ବେଣୁଧରକୁ ମଧ୍ୟ ଲୋକ ପ୍ରଶ୍ନ ପଚାରୁଛନ୍ତି। ତ ଲୋକ କୋଉଠି ନା କୋଉଠି ବିଚାର ବିମର୍ଶ ଆଲୋଚନା ତାଙ୍କ ଭିତରେ ଚାଲିଛି, ବୁଦ୍ଧିଜୀବୀ ଭିତରେ, ଯେ ଆମେ କାହାକୁ ଭୋଟ ଦେବୁ ଏବଂ ଆମର ଲାଭ କ'ଣ। ତେଣୁକରି ଏତେ ସହଜ ବୋଧ ହୁଏ ବାଲେଶ୍ୱରରେ ବ୍ୟାଟଲ ହେବନି କାହା ପାଇଁ ମଧ୍ୟ।
ନାଇଁ, ବିଲକୁଲ। ଆପଣ ବାଲେଶ୍ୱରର ଯେଉଁ ଜନସାଧାରଣ କଥା ଯେମିତି ଉଦାହରଣ ଦେଲେ, ବିଶେଷ କରିକି ସହରର ଯେଉଁ ଲୋକମାନେ, ଆମେ ଯେତିକି ସମୟ ରହିଲୁ ଦେଖିଲୁ ଯେ ସେମାନେ ସମସ୍ତଙ୍କୁ ପ୍ରଶ୍ନ କରୁଛନ୍ତି। ଅନ୍ୟ ଓଡ଼ିଶାର ଅନ୍ୟ କୌଣସି ସହରରେ କିମ୍ବା କୌଣସି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିପାରିବେନି, ଲୋକମାନେ ଟିକେ କସସ ହେଇକି ରହିଥାନ୍ତି, କାଳେ ପାଟିରୁ କ'ଣ ବାହାରିଲେ କିଏ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳର କିଏ କ'ଣ ଆକ୍ରମଣ କରିବ କିମ୍ବା ଗୋଟାଏ ପ୍ରତିଶୋଧ ପରାୟଣ ହୋଇକରି କିଛି ଗୋଟାଏ ଘଟଣା ଘଟେଇବ, ଏମିତି ସେ ଭୟ ଲୋକମାନଙ୍କ ଭିତରେ ନାହିଁ। ସିଧାସଳଖ ପ୍ରତାପ ଷଡ଼ଙ୍ଗୀଙ୍କର କୌଣସି ବ୍ୟବହାର ତାଙ୍କୁ ଭଲ ଲାଗୁନି ତ ସମାଲୋଚନା କରୁଛନ୍ତି। ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦି କିଛି ମନ୍ତବ୍ୟ ଦେଉଛନ୍ତି, ଭଲ ଲାଗୁନି ତ ସିଧାସଳଖ ସମାଲୋଚନା ରାସ୍ତାଘାଟରେ କରୁଛନ୍ତି, କିମ୍ବା ଯେଉଁ ଦଳର ଯିଏ ହେଉନା କାହିଁକି।
ସୁଯୋଗ।
ତ ସେଥିରୁ ତାଙ୍କର level of awareness, level of political consciousness ସେଇଥିରୁ ଜଣାପଡ଼ୁଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ ତିର୍ତ୍ତୋଲ ଯାଇଥିଲେ।
ତେଣୁକରି ଯଦି ସାମଗ୍ରିକ ଭାବରେ ଦେଖିବା, ବାଲେଶ୍ୱରର ଜନତା ତାଙ୍କର ସବୁ ତିର୍ତ୍ତୋଲ ଯେହେତୁ ମୋର ନିର୍ବାଚନ ମଣ୍ଡଳୀ ପାଖ ଏବଂ କିଛି ଗାଁ ମୋ ନିର୍ବାଚନ ମଣ୍ଡଳୀ ପାଟକୁରା ଏରିଆ, ସେଠି ତା ସହିତ ସମ୍ପର୍କ ଅଛି, ଯାଇଥିଲି ନିର୍ବାଚନ ଏଇ କିଛି ଦିନ ପୂର୍ବରୁ ଯାଇଥିଲି, ସେଠିକାର ମାହୋଲ ବି ମୁଁ ତଉଲିଥିଲି।
ଆଜ୍ଞା ସାର୍, ବିଜେପି ଯେଉଁ କାର୍ଡ ଖେଳିଛି ବାଲେଶ୍ୱରରେ, ଏଠି ବିଜେଡି ସେଇ କାର୍ଡ ଖେଳିଛି, ଅର୍ଥାତ୍ ଅନୁକମ୍ପା କାର୍ଡ। ଅନ୍ୟପଟେ ଆପଣ ଦେଖନ୍ତୁ ବିଜେପି କଥା, କଂଗ୍ରେସରୁ ଆସି ଜଣେ ବିଜେପିରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସ କଥା ଆପଣ ଦେଖନ୍ତୁ, କଂଗ୍ରେସ କୋଉଠି ନା କୋଉଠି ଏଠି ଭୋଟକୁ କେତେ ଦୂର ଏନକ୍ୟାଶ କରିପାରିବ ତା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ମଧ୍ୟ ଲାଗୁଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ। କିନ୍ତୁ ୟା ଭିତରେ ବଡ଼ ବଡ଼ ବ୍ରିଜର ପ୍ରତିଶ୍ରୁତି ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ସରି, ଆଉ ଥରେ କ୍ୱେଶ୍ଚିନ୍ଟା ରିପିଟ୍ କରିବେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେଡି ଏଠି ଅନୁକମ୍ପାମୂଳକ କାର୍ଡ ଖେଳିଛି, ଯାହା ବିଜେପି ବାଲେଶ୍ୱରରେ ଖେଳିଛି। ବିଜେପିର କ୍ୟାଣ୍ଡିଡେଟ୍ କଂଗ୍ରେସରୁ ଆସିଛନ୍ତି ମାନେ, ଆଉ ଏବଂ ବିଜେପିର ଯିଏ ପ୍ରକୃତରେ ଦାବିଦାର ଥିଲେ ସିଏ ରାଗି ଯାଇଛନ୍ତି, ଅସନ୍ତୁଷ୍ଟ ହୋଇଯାଇଛନ୍ତି ଏବଂ କଂଗ୍ରେସ ତାର ନୂଆ ଫେସ୍ ଦେଇଛି। ଏଠି ବଡ଼ ବଡ଼ ବ୍ରିଜର ପ୍ରତିଶ୍ରୁତି ଦେଇଛି ମଧ୍ୟ ବିଜେଡି। ତ କୋଉଠି ନା କୋଉଠି ଏଇଠି ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି, ଏ ବ୍ୟାଟେଲକୁ?
ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି ଯେ ଏଇଟା ଭୁବନେଶ୍ୱରରୁ ପାଖ, ମୋ ନିର୍ବାଚନ ମଣ୍ଡଳୀ ପାଖ ଏବଂ ସେ ନିର୍ବାଚନ ମଣ୍ଡଳୀରେ ସହିତ ମୋର ଭଲ ସମ୍ପର୍କ ରହିଛି, କାରଣ ମୋ ମାମୁଁ ଘର ସେଇଠି, ମୋର ଭଉଣୀ ଘର ସେଇଠି, ସବୁକିଛି ଭଲ ଭାବରେ ମୁଁ ସେଠି ଜାଣିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଦେଖିବେ, ବିଜେପି ଗୋଟେ ବଡ଼ ଗ୍ୟାମ୍ବଲିଂ କରିଛି ସେଠି। ତା ନିଜର କ୍ୟାଣ୍ଡିଡେଟ୍ ଉପରେ ଭରସା ନ କରି କଂଗ୍ରେସରୁ ସେ କ୍ୟାଣ୍ଡିଡେଟ୍ ଆଣିଛନ୍ତି ଏବଂ ଆଶା କରିଛନ୍ତି କଂଗ୍ରେସର ଭୋଟ, ତାଙ୍କ ସହିତ ଭୋଟ ମିଶିଗଲେ 54,000 ଭୋଟ ଯେଉଁ ପାଇଥିଲେ, ପ୍ଲସ୍ କଂଗ୍ରେସର ସେ ଭୋଟ ଯଦି କିଛି ପାଆନ୍ତି, ତାହେଲେ ବୋଧ ହୁଏ ତାଙ୍କୁ ନିର୍ବାଚନ ବୈତରଣୀ ପାର କରିବାକୁ ସୁବିଧା ହେବ। କିନ୍ତୁ ଅଧିକାଂଶ ସମୟରେ ଦେଖିବେ, ବର୍ତ୍ତମାନ କଂଗ୍ରେସ ସେଠି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ଯିଏକି ତାଙ୍କର ଏଇ ନିର୍ବାଚନର ଫଳାଫଳ ଉପରେ ସେମାନଙ୍କର ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି, ସେମାନେ ତାକୁ ଜି ଜାନ୍ ଲଗେଇକିରି ଚେଷ୍ଟା କରୁଛନ୍ତି ଆଟଲିଷ୍ଟ କଂଗ୍ରେସର ଭୋଟକୁ ରିଟେନ୍ କରିବା ପାଇଁ। ଯଦି କଂଗ୍ରେସ ତା ଭୋଟ ରିଟେନ୍ କରୁଛି ଏବଂ ବିଜେପିକୁ ସେ ଭୋଟ ଯାଉନାହିଁ, ତ ବିଜେପି ଯେଉଁ ସେଠି ଦୃଢ଼ ଆଶା ବାନ୍ଧିଛି ଜିତିବା ପାଇଁ, ସେ ଜିତିବା ସମ୍ଭବପର ହେବ ନାହିଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ,
ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେଡିର ଗୋଷ୍ଠୀ କନ୍ଦଳ ସେଠାରେ ମଧ୍ୟ ରହିଛି। ଆପଣ ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ, ବିଷ୍ଣୁ ଦାସଙ୍କର ଗୋଷ୍ଠୀଙ୍କ କଥା କୁହନ୍ତୁ, ତାଙ୍କ ଭିତରେ ବି କୋଉଠି ନା କୋଉଠି କିଏ ରହିଛି ଏବଂ ତାହା ମଧ୍ୟ ବାହାରକୁ ଆସୁଛି, ଯଦିଓ ବାଲେଶ୍ୱର ଭଳି ଆସୁନି, କିନ୍ତୁ ବାହାରକୁ ଆସୁଛି। ଅନ୍ୟପଟେ ଭାଜପା କଂଗ୍ରେସରୁ ପ୍ରାର୍ଥୀ ଆଣି କେତେ ଦୂର ଫାଇଦାରେ ରହିବ ଏବଂ କଂଗ୍ରେସ ତାର ପୂର୍ବରୁ ଯେଉଁ ଯେତେ ଥର ବିଧାୟକ ରହିଛନ୍ତି, ସେତେବେଳର କାମକୁ ନେଇକି ଭୋଟ ମାଗୁଛି।
ସେଇ ଜିନିଷଟା ଦେଖନ୍ତୁ, କଂଗ୍ରେସ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯେତେବେଳେ ବସନ୍ତ ବିଶ୍ୱାଳ ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ଯେତେବେଳେ ସେ ପୂର୍ତ୍ତ ବିଭାଗର ମନ୍ତ୍ରୀ ଥିଲେ, ସାରା ଓଡ଼ିଶାରେ ଆପଣଙ୍କର ତିର୍ତ୍ତୋଲ ଗୋଟାଏ ଆଦର୍ଶ ନିର୍ବାଚନ ମଣ୍ଡଳୀ ହିସାବରେ ସେ ତାକୁ ପ୍ରତିପାଦିତ କରିଥିଲେ। ବସନ୍ତ ବିଶ୍ୱାଳ ସେତେବେଳେ ଅନ୍ୟ ନିର୍ବାଚନ ମଣ୍ଡଳୀ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର ସବୁଠୁ ସର୍ବାଗ୍ରେ ରହିଥିଲା ଆପଣଙ୍କର ତିର୍ତ୍ତୋଲ ରହିଥିଲା। ପ୍ରତି ଗାଁକୁ ସେ ପିଚୁ ରାସ୍ତା କରିଥିଲେ। ତାକୁ ଏନକ୍ୟାସ୍ କରିବା ପାଇଁ କଂଗ୍ରେସ ଦଳର ନେତୃବୃନ୍ଦ ଯେଉଁଭଳି ଭାବରେ ବ୍ରାଣ୍ଡିଂ କରିବା କଥା, ଯେଉଁଭଳି ଭାବରେ ଆଗ୍ରେସିଭଲି ପ୍ରଚାର କରିବା କଥା, ସେ ପ୍ରଚାର ଦେଖାଯାଇ ନାହିଁ। ବରଂ ତାକୁ ଯଦି ବସନ୍ତ ବିଶ୍ୱାଳଙ୍କ ନାଁକୁ ସେମାନେ ଇଭୋକ୍ କରିକିରି ତାକୁ ଯଦି ସେଠି ଆମେ କହିବା ସେଇ ନାଁକୁ ଉଠେଇଥାନ୍ତେ, ଜୋରସୋର ତାଙ୍କ
ପ୍ରତି ନିର୍ବାଚନ ବେଳେ ପ୍ରଚାର ପ୍ରସାର ରାଜନୀତି ଆମେ ଜୋରଦାର ଦେଖିବାକୁ ପାଉ, ପ୍ରତିଶ୍ରୁତିର ପାହାଡ଼ ବି ଗଦା ହୁଏ, କିନ୍ତୁ ଏବେ ଆଉ ସେ ପାହାଡ଼ ଗଦା ଉପରେ ଲୋକ ଭରସା କରୁନାହାନ୍ତି, ଲୋକେ ଜବାବ ମାଗିବା ଆରମ୍ଭ କରିଛନ୍ତି। ଏଥରର ରାଜନୀତି ଟିକେ ଅଲଗା ହେଉଛି ଆମେ ଯାହା ଦେଖିବାକୁ ପାଉଛୁ, କିନ୍ତୁ ପୁଣି ଥରେ ଦେଖିବାକୁ ପଡ଼ିବ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯେ ଉପନିର୍ବାଚନର ଇତିହାସ ଦୋହରା ହେଉଛି, ପୁନରାବୃତ୍ତି ହେଉଛି ନା ନାହିଁ, କିଛି ନୂଆ ଇତିହାସ ଲେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।